ଯଦି ଆପଣ ଗୁଟଖା ବନ୍ଦ କରିବେ, ତା ବଦଳରେ କିଛି ଦିଅନ୍ତୁ, ସୋମ୍ପ ଦିଅନ୍ତୁ, ହାଲକା ଜିନିଷ ଦିଅନ୍ତୁ, ଲୋକ ସୁଇଚ୍ କରିବାକୁ ଟାଇମ୍ ଦିଅନ୍ତୁ। ୟା ଦ୍ୱାରା ବ୍ଲାକ୍ ମାର୍କେଟିଂର ପ୍ରମୋଟିଂ କରିଦେଲେ ଆପଣ, ଲୋକ 5 ଟଙ୍କିଆ ଜାଗା 15 ଟଙ୍କାରେ ଖାଇବ। ଲୋକ ଯୋଉଠୁ ହେଲେ ଆଣିବ। ଓଡ଼ିଶାରେ ବନ୍ଦ କଲେ କ'ଣ ହବ? ଝାଡ଼ଖଣ୍ଡରୁ ଆଣିବ, ବିହାର ଆଣିବ, ଆନ୍ଧ୍ରାରୁ ଆଣିବ, ଆଣିକି ବେପାର ଆହୁରି ଜୋର ଚାଲିବ। ଓଡ଼ିଆ ଷ୍ଟାର ଆଜ୍ଞା ଡେଲି ଟିଭିରେ ପ୍ରଚାର କରୁଛନ୍ତି। ସରକାର ସେଗୁଡାକୁ ନ ବନ୍ଦ କରିବା, ଗରିବ ଲୋକକୁ ଧରିକି ପକଉଛନ୍ତି, ଛୋଟ ଛୋଟ ଦୋକାନୀ ଅଛନ୍ତି, ତାକୁ ଧରି ପକଉଛନ୍ତି। ଆରେ, ଯୋଉଠୁ ଆସୁଛି, ଫ୍ୟାକ୍ଟ୍ରିରେ ତିଆରି ହଉଛି, ତାକୁ ସିନା ବନ୍ଦ କଲେ ଆପଣ ଏଗୁଡା ବନ୍ଦ ହବ। ସରକାର ପବ୍ଲିକକୁ ହଇରାଣ କରୁଛନ୍ତି, ଅଫିସର ପୋଲିସକୁ ଆହୁରି ପ୍ରମୋଟ କରୁଛନ୍ତି, କମିଶନ ଖାଇବା ରାସ୍ତା ଖୋଲୁଛନ୍ତି ତାଙ୍କ ପାଇଁ। ଦେଖନ୍ତୁ, ଗୋଟେ ଲୋକର ଯୋଉଟା ହେବିଟ୍ ହେଇଯାଇଥାଏ ଆଜ୍ଞା, ସେ ହେବିଟଟା ଏତେ ଜଲ୍ଦି ଚେଞ୍ଜ ହୁଏନି। ଆପଣ ପୃଥିବୀ ସାରା ଦେଖନ୍ତୁ, ମଦୁଆ ହଉ, ଡ୍ରଗ୍ ଏଡିକ୍ଟ ହଉ କି ଗୁଟକା ଏଡିକ୍ଟ ହଉ କି ସିଗାରେଟ ହଉ, ହଠାତ୍ କୋଉ ଲୋକ କହିବ ଆଜି ବନ୍ଦ କରେ, ସେ ବନ୍ଦ କରିଦବ? ତାହେଲେ ଏତେ ଡି ଏଡିକ୍ସନ ସେଣ୍ଟର କାହିଁକି ଅଛି? ଏଇଟା କିଛି ସମୟ ଲାଗେ ଆଜ୍ଞା। ସରକାର ଯୋଉ ନିୟମ କରୁଛନ୍ତି, ସରକାର କେବେ ଲୋକଙ୍କ କଥା ବୁଝୁନାହାନ୍ତି କି ନେତାଙ୍କ କଥା ଶୁଣୁନାହାନ୍ତି। କିଛି ଅଫିସର କଥାରେ ମାତିକି ସରକାର ନିୟମ କାନୁନ କରୁଛନ୍ତି। ଅଫିସର ତ ତାଙ୍କର ଏସି ରୁମରେ ବସିଲେ, ରୁଲ କରିଦେଲେ, କିନ୍ତୁ ପବ୍ଲିକ କଣ ଚାହେଁ, କେମିତି ଚେଞ୍ଜ ହବ, ସେ ଫ୍ୟାକ୍ଟରକୁ ସେମାନେ ଆସିପାରୁନାହାନ୍ତି। ଆମେ ବାରମ୍ବାର ସ୍ୱର କଲୁ, ଯଦି ଆପଣ ଗୁଟକା ବନ୍ଦ କରିବେ, ତା ବଦଳରେ କିଛି ଦିଅନ୍ତୁ, ସୋମ୍ପ ଦିଅନ୍ତୁ, ହାଲକା ଜିନିଷ ଦିଅନ୍ତୁ, ଲୋକ ସୁଇଚ୍ କରିବାକୁ ଟାଇମ୍ ଦିଅନ୍ତୁ। ସୋମ୍ପ କିମ୍ବା ହାଲକା ଧଣିଆ ଏଗୁଡ଼ା ମାର୍କେଟକୁ ଛାଡ଼ନ୍ତୁ, ଲୋକ ଅଲ୍ଟରନେଟିଭ ଗୋଟେ ପାଇବ। ବର୍ତ୍ତମାନ ତ ଆପଣ ୟା ଦ୍ୱାରା ବ୍ଲାକ୍ ମାର୍କେଟିଂର ପ୍ରମୋଟିଂ କରିଦେଲେ ଆପଣ, ଲୋକ 5 ଟଙ୍କିଆ ଜାଗା 15 ଟଙ୍କାରେ ଖାଇବ। ଲୋକ ଯୋଉଠୁ ହେଲେ ଆଣିବ। ଓଡ଼ିଶାରେ ବନ୍ଦ କଲେ କ'ଣ ହବ? ଝାଡ଼ଖଣ୍ଡରୁ ଆଣିବ, ବିହାର ଆଣିବ, ଆନ୍ଧ୍ରାରୁ ଆଣିବ, ଆଣିକି ବେପାର ଆହୁରି ଜୋର ଚାଲିବ। ତେଣୁକରି ଅଲ୍ଟିମେଟଲି ସବୁବେଳେ ଦେଖିବେ, ସରକାର ଯେଉଁ ନିୟମ ଆଣୁଛନ୍ତି, ଏବେ କିଛି ଦିନ ଆଗରୁ ପଲ୍ୟୁସନ ନିୟମ ଆଣିଲେ, ଅଲ୍ଟିମେଟଲି ସରକାର ପବ୍ଲିକକୁ ଟର୍ଚର କରୁଛନ୍ତି। ସରକାର କାହା ପାଇଁ ଆଜ୍ଞା? ପବ୍ଲିକ ପାଇଁ। ତେଣୁ କେମିତି ପବ୍ଲିକ ସ୍ମୁଥଲି ଗୋଟେ ବଦଭ୍ୟାସ ବି ଛାଡ଼ିବ କି ପଲ୍ୟୁସନ ଫ୍ରି ହେବ, ତାକୁ ସରକାର ଗୋଟେ ଏକଦମ ସାଦା ସିଧା ନିୟମ କରିବେ, ଯୋଉଥିରେ ପବ୍ଲିକ ହଇରାଣ ନ ହଉ। ସରକାର ପବ୍ଲିକକୁ ହଇରାଣ କରୁଛନ୍ତି, ଅଫିସର ପୋଲିସକୁ ଆହୁରି ପ୍ରମୋଟ କରୁଛନ୍ତି, କମିଶନ ଖାଇବା ରାସ୍ତା ଖୋଲୁଛନ୍ତି ତାଙ୍କ ପାଇଁ। ତେଣୁ ଆମର ରିକ୍ୱେଷ୍ଟ, ସରକାର ଆମର ମୋହନ ସରକାର ଆମ ସରକାର, ତେଣୁ ଆମ ସରକାର ଆମ କଥା ଶୁଣିବନି କାହିଁକି? ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ପବ୍ଲିକର ବନ୍ଦ କରନ୍ତୁ ଖରାପ ଅଭ୍ୟାସ, କିନ୍ତୁ ଗୋଟେ ସିଷ୍ଟମେଟିକ ୱେରେ, ଯେମିତି ସବୁ ଜାଗାରେ ହୁଏ। ଆପଣ ଆଜି ଟିଭି ଖୋଲନ୍ତୁ ଆଜ୍ଞା, ଓଡ଼ିଆ ଷ୍ଟାର ପ୍ରଚାର କରୁଛନ୍ତି। ଆମେ ମୁମ୍ବାଇ ଷ୍ଟାରକୁ ଯାଉନୁ, ଓଡ଼ିଆ ଷ୍ଟାର ଆଜ୍ଞା ଡେଲି ଟିଭିରେ ପ୍ରଚାର କରୁଛନ୍ତି। ସରକାର ସେଗୁଡାକୁ ନ ବନ୍ଦ କରିବା, ଗରିବ ଲୋକକୁ ଧରିକି ପକଉଛନ୍ତି, ଛୋଟ ଛୋଟ ଦୋକାନୀ ଅଛନ୍ତି, ତାକୁ ଧରି ପକଉଛନ୍ତି। ଆରେ, ଯୋଉଠୁ ଆସୁଛି, ଫ୍ୟାକ୍ଟ୍ରିରେ ତିଆରି ହଉଛି, ତାକୁ ସିନା ବନ୍ଦ କଲେ ଆପଣ ଏଗୁଡା ବନ୍ଦ ହବ। ସେନା ବନ୍ଦ କଲେ, ଛୋଟ ଛୋଟ ଦୋକାନ ବସୁଛନ୍ତି, ତାଙ୍କୁ ପୋଲିସ ଯାଉଛି, ରେଡ୍ କରିଦଉଛି, ଇଏ ଯାଉଛି, ଡ୍ରଗ ବାଲା ଯାଉଛନ୍ତି, ଧରି ପକଉଛନ୍ତି। ତେଣୁ ଏଗୁଡା ଅନନେସେସାରି ଆଜ୍ଞା ଟର୍ଚର, ଛୋଟ ଧର ଲୋକଙ୍କୁ ଟର୍ଚର କରିବାର ଗୋଟେ ପ୍ରୋସିଡିୟର ଚାଲିଛି। ସରକାର ସବୁ ଜାଗାରେ ଦେଖନ୍ତୁ, ସେଇଟା ଆମେ କହୁଛୁ, ଅଫିସର କଥା ସରକାର ନ ଚାଲୁ, ସରକାର ଚାଲୁ ପବ୍ଲିକ କଥାରେ। ଆମେ ଜାଣୁଛୁ ଏ ସରକାର ପବ୍ଲିକ ସରକାର, ପବ୍ଲିକ କଥାରେ ଚାଲୁ। ସରକାର ଯାହା କରୁଛନ୍ତି, ପୁଣି କିଛି ଦିନ ପରେ ଉଠେଇ ଦଉଛନ୍ତି। ଏବେ ସରକାର କହିଲେଣି ନିକୋଟିନ୍ ନାହିଁ, ଟୋବାକୋ ନାହିଁ, ତ ତା ମାନେ କଣ ଯେ ଠିକ ଅଛି, ସେଟା ଖାଅ? ଅଲ୍ଟିମେଟଲି ବୁଲେଇ ବୁଲେଇ ଗଲେ ସେଟା ଖାଇଦିଅ।
ତାହେଲେ ନିୟମଟା କାହିଁକି?
ତା ନିୟମଟା କାହିଁକି କରିଥିଲେ ସରକାର? ନିୟମଟା କଣ ପାଇଁ କରିଥିଲେ ସରକାର? କାହା କଥାରେ ସରକାର ଏ ନିୟମ ସବୁ ଆଣୁଛନ୍ତି? ସରକାର ଜଣାନ୍ତୁ ଯେ ଏଇ ଯୋଉ ନିୟମ ଆଣୁଛୁ, ଏଇ ଆମ ଅଫିସର କଥାରେ ଆଣିଛୁ କି ଏଇ କି ଆମ ମନ୍ତ୍ରୀ ଏମଏଲଏ କଥାରେ ଆଣୁଛୁ। ସରକାର କହୁନାହାନ୍ତି କି ତାଙ୍କୁ ଦୋଷୀ ଦଉନାହାନ୍ତି। ସେମାନେ କାହିଁକି ଏମିତି ରୁଲ କରୁଛନ୍ତି ଯୋଉଥିରେ ପବ୍ଲିକ ହଇରାଣ ହଉଛି? ସବୁ ନ୍ୟୁଜ ଚ୍ୟାନେଲ ଆଜ୍ଞା ବାହାରୁଛି ଯେ ଅଫିସରଙ୍କ କଥାରେ ସରକାର ଏମିତି ରୁଲ ଆଣୁଛନ୍ତି ଯୋଉଥିରେ ଲୋକ ହଇରାଣ ହଉଛନ୍ତି। ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଆମର ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସବୁ ରେସ୍ପେକ୍ଟେଡ ମେମ୍ବର୍ସ ଅଛନ୍ତି, ତାଙ୍କ ସହ ସରକାର ଡିସ୍କସନ କରି କିଛି ନିୟମ କାନୁନ ଆଣନ୍ତୁ। ଅଫିସର ସହିତ ଡିସ୍କସନ କରି କୌଣସି ନିୟମ ଆଣନ୍ତୁ, ଲୋକଙ୍କୁ ପଚାରନ୍ତୁ କେମିତି କଲେ ଲୋକ ସୁବିଧାରେ ହେବେ, କେମିତି କଲେ ପଲ୍ୟୁସନ ଫ୍ରି ହେବ, ସେ କଥା ଲୋକଙ୍କ ସହିତ ବି ସରକାର ଟିକେ କନସଲ୍ଟ କରନ୍ତୁ। ସତ କଥାଟା ଆପଣ କହିଲେ, ସରକାର ଯାହା ନିୟମ ଆଣୁଛନ୍ତି, କେବେ ବି ସେ ନିୟମ ପ୍ରଯୁଜ୍ୟ ହଉନାହିଁ। ଆପଣ ଲୋକଙ୍କୁ କେତେ ଆଜ୍ଞା ଲୋକଙ୍କର ପକେଟ ଖାଲି କରିବେ? ଯୋଉ ୱେରେ ବି ଲୋକଙ୍କର ଆପଣ ଗାଡି ନେଇକି ଯାଆନ୍ତୁ, ଦେଖନ୍ତୁ, ଆସିବ 1000 ଟଙ୍କା ଫାଇନ। କଣ ପାଇଁ? ତେଣୁ ଗୋଟେ ଲୋକ ଯୋଉ ଏମ୍ପ୍ଲୟିଟା ଅଛି ଆଜ୍ଞା, ଯୋଉ ଦିଦିଟେ ଅଛି କି ଗୋଟେ ଛୋଟକାଟିଆ ଏମ୍ପ୍ଲୟି ଅଛି, ତା ଦରମା 7000, ସ୍କୁଟି ଚଲେଇକି ଯାଉଛି, ତାର ଗଲାବେଳକୁ 1000 ଟଙ୍କା କଟିଗଲାଣି। ତ ଲୋକ ସରକାର କଣ ପାଇଁ ଚାହୁଁଛନ୍ତି? ଲୋକଙ୍କୁ ଅତ୍ୟାଚାର କରିବା ପାଇଁ ଚାହୁଁଛନ୍ତି ନା ପଲ୍ୟୁସନ ଫ୍ରି? ଆମେ ଠିକ ଅଛି, ଆମେ ପଲ୍ୟୁସନ ଫ୍ରି କରିବାକୁ ସମସ୍ତେ ଆଜ୍ଞା ରାଜି, କିନ୍ତୁ ଏମାନେ ଗୋଟେ ରାତିରେ କଣ ରୋମ ତିଆରି ହେଇଥିଲା ଆଜ୍ଞା? ଶହ ଶହ ବର୍ଷ ଲାଗେ ଗୋଟେ ଜିନିଷକୁ ଠିକ କରିବାକୁ କି ମିନିମମ୍ କିଛି ବର୍ଷ ଲାଗେ। ତ ସରକାର ବି ସେଇ ହିସାବରେ ଗାଇଡଲାଇନ କରନ୍ତୁ, ଯେମିତି ପବ୍ଲିକ ହଇରାଣ ନ ହେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।